ମ୍ୟାଡ଼ାମ ନମସ୍କାର।
8 ବର୍ଷ ପୁଅ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଥିଲେ ମ୍ୟାଡ଼ାମ, ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରୋପୱେରେ ଯାଇଥିଲେ ବୁଲିଲା ବେଳକୁ ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ। କ୍ଲାସ୍ 4ରେ ପଢୁଛି।
Member of Parliament. Member of Parliament.
ବାପା, ତୋ ବାପା, ତୋ ବାପା, ତୋ ବାପା ଲୋ।
ଆଉ ଶ୍ରବଣ ଶତପଥୀ ଆଉ ଜଣେ ବିଗ୍ ସର୍ଭିସ ମ୍ୟାଡ଼ାମ ଆସିଯାଇଛନ୍ତି ଆମ ସହିତ। ଇଏ हमारे लोग नहीं नहीं, इनको साइड।
ଗଲା ଆମେ ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନା ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟର ଅଛି କି ୟୁନିଟ୍?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାମ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ ଆଜି, ଲାଷ୍ଟ ଡେ ଆଜି ପଳେଇ
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
କଣ୍ଟ୍ରୋଲ
ପୁଅଟା
ପୁଅ, ଆମେ ଦି ଜଣ ଥିଲୁ।
ନମ୍ବର।
ଆମେ ଦି ଜଣ ରୋପୱେ ସାରି କରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ, ଉଚ୍ଚରେ ରହିଥିଲା। ସେ ତଳେ ଓହ୍ଲେଇଲେ, ଆମେ ଜଷ୍ଟ ଯାଉଥିଲୁ ସେଠି।
अधिकारी रमेश अग्रवाल।
Yes, Chandramouli.
ହେଲା।
ଅପରାଜିତା ଷଡ଼ଙ୍ଗୀ।
ଆପଣ ବ୍ୟସ୍ତ ହେବେନି। ଯାଆନ୍ତୁ, ମୁଁ ଅଛି।